ଜଗତସିଂହପୁର ଜିଲ୍ଲା ନାଉଗାଁ ଡାକ୍ତରଖାନାରେ ଦୀର୍ଘ ସମୟ ଧରି ପଡ଼ିରହିଛି ମୃତଦେହ। ପୁରୀ ଜିଲ୍ଲା ଅସ୍ତରଙ୍ଗ ବ୍ଲକ ତାଳଦା ପଞ୍ଚାୟତ ପାଇଖଳା ଗ୍ରାମର ରବୀନ୍ଦ୍ର ବାରିଙ୍କୁ ଜ୍ୱର ହେବାରୁ ତାଙ୍କୁ ଦୁଇ ଜଣ ସମ୍ପର୍କୀୟ ନାଉଗାଁ ମେଡିକାଲକୁ ଆଣିଥିବା ବେଳେ ରବୀନ୍ଦ୍ରଙ୍କ ସେଠାରେ ମୃତ୍ୟୁ ଘଟିଥିଲା। ରବୀନ୍ଦ୍ରଙ୍କର କରୋନାରେ ମୃତ୍ୟୁ ହୋଇଥିବା ଭାବି ସମ୍ପର୍କୀୟମାନେ ଛାଡ଼ି ଚାଲିଯାଇଥିଲେ। ହେଲେ ନାଉଗାଁ ଡାକ୍ତରଖାନାରେ ମୁଖ୍ୟ ଚିକିତ୍ସାଧିକାରୀ, ବ୍ଲକର ବିଡିଓ, ତହସିଲଦାର ହେଡକ୍ୱାର୍ଟର ଛାଡ଼ି ଅନ୍ୟ କୌଣସି କାର୍ଯ୍ୟରେ ଯାଇଥିବା ବେଳେ ରବୀନ୍ଦ୍ରଙ୍କର ମୃତଦେହ ସତ୍କାର ହୋଇପାରିନଥିଲା। ଯାହାଫଳରେ କରୋନା ମହାମାରୀ ସମୟରେ କେହି ହେଡକ୍ୱାର୍ଟର ଛାଡ଼ି ନଯିବାକୁ ସରକାରୀ କଟକଣା ଜାରି କରାଯାଇଛି। କିନ୍ତୁ ଜଗତସିଂହପୁର ଜିଲ୍ଲା ନାଉଗାଁ ବ୍ଲକରେ ଏହାର ବ୍ୟତିକ୍ରମ ଦେଖାଦେଇଛି। ସମସ୍ତ ଅଧିକାରୀଙ୍କ ଅନୁପସ୍ଥିତି ଯୋଗୁଁ ଶବ ବ୍ୟବଚ୍ଛେଦ ହୋଇପାରିନାହିଁ କି ନିକଟ ସମ୍ପର୍କୀୟମାନଙ୍କର ଦେଖାଦର୍ଶନ ମିଳିନାହିଁ, ଯାହାକୁ ନେଇ ବୁଦ୍ଧିଜୀବୀ ମହଲରେ ଅସନ୍ତୋଷ ଦେଖାଦେଇଛି। ଜଗତସିଂହପୁରରୁ ଜ୍ୟୋତିରଞ୍ଜନ ପରିଡ଼ାଙ୍କ ରିପୋର୍ଟ, ଇନ୍ଦ୍ରଧନୁ ନ୍ୟୁଜ୍।
ବର୍ତ୍ତମାନ କରୋନା ଭଳି ମହାମାରୀ ସମୟରେ ନାଉଗାଁ ବ୍ଲକର ଯେଉଁ ଘଡ଼ିସନ୍ଧି ମୁହୂର୍ତ୍ତରେ ଗତି କରୁଛି, ବହୁତ ଲୋକ ବହୁତ ସମୟ ଧରି ଯେଉଁ ଘଡ଼ିସନ୍ଧି ମୁହୂର୍ତ୍ତରେ ଗତି କରୁଛନ୍ତି, ଠିକ୍ ଏହି ସମୟରେ ନାଉଗାଁ ବ୍ଲକର ବିଡ଼ିଓ ଏବଂ କର୍ମଚାରୀ, ତହସିଲଦାର ଅଫିସରେ ତହସିଲଦାର, କର୍ମଚାରୀ ଏବଂ ମେଡ଼ିକାଲରେ ଜଣିଏ ଷ୍ଟାଫଙ୍କୁ ଛାଡ଼ିଦେଲେ ଅନ୍ୟ କୌଣସି ଷ୍ଟାଫ୍ ନାହାନ୍ତି। ଯଦି ଏହି ସମୟରେ କୌଣସି ଅଘଟଣ ଘଟେ, ଏଥିପାଇଁ କିଏ ଦାୟୀ ରହିବ ଏବଂ ଲୋକ କାହା ପାଖକୁ ଯିବେ? ଯେଉଁଭଳି ଭାବରେ କରୋନା ମାଡ଼ି ଆସୁଛି ଏବଂ ଲୋକଙ୍କୁ କରୋନା ଆକ୍ରାନ୍ତ କରୁଛି, ବଡ଼ ଦୁଃଖର ବିଷୟ, ପ୍ରଶାସନିକ ସ୍ତରରେ ନାଉଗାଁ ବ୍ଲକ ହେଡ଼କ୍ୱାର୍ଟରରେ କୌଣସି ଅଧିକାରୀ ନାହାନ୍ତି, କର୍ମଚାରୀ ନାହାନ୍ତି। କେବଳ ମେଡ଼ିକାଲରେ ଜଣିଏ କର୍ମଚାରୀ ମହାନ୍ତି ସାର୍ ଅଛନ୍ତି ଏବଂ ତାକୁ ଛାଡ଼ିଦେଲେ ଏବଂ ବ୍ଲକ ହେଉ, ତହସିଲ ହେଉ, ନା ବିଡ଼ିଓ ଅଛନ୍ତି, ନା ତହସିଲଦାର ଅଛନ୍ତି, ନା ତାଙ୍କ କର୍ମଚାରୀ ଅଛନ୍ତି। ବଡ଼ ଦୁଃଖର ବିଷୟ ଏବଂ ଆମେ ଅନୁରୋଧ କରୁଛୁ, ହେଡ଼କ୍ୱାର୍ଟର ଯେତେବେଳେ ସରକାରର ନିୟମ ଅଛି ହେଡ଼କ୍ୱାର୍ଟର ନ ଛାଡ଼ିବା ପାଇଁ, ଏମାନେ କ'ଣ ପାଇଁ ହେଡ଼କ୍ୱାର୍ଟର ଛାଡ଼ି କୁଆଡ଼େ ଯାଉଛନ୍ତି ଏଭଳି ସମୟରେ?